ପୁରୀ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ଗୁଣ୍ଡିଚା ବିହାରର କବୟିତ୍ରୀ ତଥା ସମାଜସେବୀ ତୃପ୍ତି ପଣ୍ଡା। ସମାଜସେବାରେ ନିଜର କର୍ତ୍ତବ୍ୟ ନିଷ୍ଠା ଏବଂ ସାହିତ୍ୟ ସାଧନା ପାଇଁ ସେ କବିତାର ବିଶ୍ୱ ସଂଘ ତଥା ସାହିତ୍ୟରେ ବିଶ୍ୱ ପାର୍ଲାମେଣ୍ଟକୁ ଭାଇସ୍ ଡୋମିନି ଭାବରେ ଆଜୀବନ ସଦସ୍ୟ ରୂପେ ମନୋନୀତ ହୋଇଛନ୍ତି। ଏହାସହ ସେ ପାଇଛନ୍ତି ସ୍ୱର୍ଣ୍ଣ ପଦକ। ୱାର୍ଲଡ ୟୁନିୟନ ଅଫ୍ ପୋଏଟ୍ରିରେ ପ୍ରାୟ 1.5 ଲକ୍ଷ କବି ରହିଥିବା ବେଳେ ଓଡ଼ିଶାର ମାତ୍ର 2 ଜଣ ସ୍ଥାନ ପାଇଛନ୍ତି। ସୁସାହିତ୍ୟିକା, ସମ୍ପାଦକ ଏବଂ ଆଦର୍ଶ ସମାଜସେବୀ ଭାବରେ ଇଟାଲୀ ଗଣତନ୍ତ୍ର ପୋଏଟ୍ରିର ଅଧ୍ୟକ୍ଷ ସେଷ୍ଟ୍ରିଆ ତୃପ୍ତି ପଣ୍ଡାଙ୍କୁ ଏହି ମର୍ଯ୍ୟାଦାଜନକ ପଦକ ପ୍ରଦାନ କରିଛନ୍ତି। ମାତ୍ର ନବମ ଶ୍ରେଣୀରୁ ସେ କବିତା ଲେଖିବା ଆରମ୍ଭ କରିଥିଲେ। ଏହା ମଧ୍ୟରେ ସେ 8ଟି ବହି ଲେଖିବା ସହିତ ନିଜସ୍ୱ ଏକ ମ୍ୟାଗାଜିନ୍ ସମ୍ପାଦନା ମଧ୍ୟ କରୁଛନ୍ତି। ଉଭୟ ରାଜ୍ୟ ତଥା ଜାତୀୟ ସ୍ତରରେ ସେ ପାଇଛନ୍ତି ଅନେକ ପୁରସ୍କାର ଓ ମାନପତ୍ର।
ରାଇଟରମାନଙ୍କୁ ବେଶୀ ଦିଆଯାଏ, ଯେଉଁମାନେ ଇଂଲିଶ ପୋଏଟ୍ ବେଶୀ ଲେଖନ୍ତି ସେମାନଙ୍କୁ ଦିଆଯାଏ। ଟୋଟାଲ ଓଡ଼ିଶାରୁ 2 ଜଣଙ୍କୁ ମିଳିଛି। ଆମର ତା ଭିତରେ 2 ଜଣଙ୍କ ଭିତରେ ମୋ ନାଁଟା ଅଛି। ଆଉ ମୁଁ 8ଟା ବହି ଲେଖିଛି, ଆମର କବିତା ବେଶୀ ଲେଖିଛି। ଆଉ ମୋର ନିଜସ୍ୱ ମାଗାଜିନ୍ ବି ଗୋଟେ ଅଛି, ବିଶ୍ୱନୟନ, ସେଥିପାଇଁ ସେଇଟା ମିଳିଛି। ତ ଫାଷ୍ଟଟା ଲେଖିଥିଲି, ମୋର ଯେତିକି ମନେ ଅଛି, କ୍ଲାସ୍ ନାଇନ୍ଥରେ ମୁଁ ଫାଷ୍ଟ ଲେଖିଥିଲି। ଆମର ରେଡ଼ିଓରୁ ଯେଉଁ ସାକ୍ଷୀ ଗୋପୀନାଥ ନାଟକ ଦିଏ, ସେ ସାକ୍ଷୀ ଗୋପୀନାଥଙ୍କ ନାଟକ ଶୁଣି ମୁଁ ଫାଷ୍ଟ ଶ୍ରୀ ରାଧା ବୋଲି ଗୋଟେ କବିତା ଲେଖିଥିଲି। ତାପରଠୁ ଏମିତି ଲେଖୁଛି। ଆଉ
ଏବେ ସୁଦ୍ଧା ପ୍ରାୟ କେତେଟା ବହି ଲେଖିଲେଣି?
ଏବେ 8ଟା ବହି ଲେଖିଛି।
ଆପଣ ନିଜସ୍ୱ ମାଗାଜିନ୍ ମଧ୍ୟ ରହିଛି?
ଆଜ୍ଞା, ମୋର ନିଜସ୍ୱ ମାଗାଜିନ୍ ଗୋଟେ ଅଛି, ବିଶ୍ୱନୟନ, ଆଧ୍ୟାତ୍ମିକ ମାଗାଜିନ୍। ୱାର୍ଲଡ ସମସ୍ତେ ଆପ୍ଲାଏ କରିପାରିବେନି, ଯେଉଁମାନଙ୍କର କିଛି ବାୟୋଡାଟା ଥିବ। ଆମେ ସୋସିଆଲ ୱାର୍କ ବି କରୁ, ସେ ସୋସିଆଲ ୱାର୍କ ପାଇଁ ବି ଦେଖିକି ଇଏ କରିଦେଇଛନ୍ତି। ଏଇଟା ଆକ୍ଚୁଆଲି ସେମାନେ ଆମକୁ ଚଏସ୍ କରିଛନ୍ତି। ଆଗକୁ ସେମାନେ ଆମକୁ ନୋବେଲ ଯେଉଁ ଶାନ୍ତି ପୁରସ୍କାର ଅଛି, ତା ପାଇଁ ଆମକୁ ପ୍ରାର୍ଥୀ ରୂପରେ ବି ସେମାନେ ଗ୍ରହଣ କରିଛନ୍ତି। ଇଟାଲୀ ଗଣତନ୍ତ୍ରର ପୋଏଟ୍ରି କନଫରେନ୍ସରେ ଏଇଟା ଆମକୁ ମିଳିଛି।